ପୁରୀ ଜିଲ୍ଲା କାକଟପୁର ଥାନାରୁ ମାତ୍ର 50 ମିଟର ଦୂରରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଦଧିଚି ଆଶ୍ରମର ଜଣେ ଅନ୍ତେବାସୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଜଣେ ଦୁର୍ବୃତ୍ତ। ଏହି ସମୟରେ ମହିଳା ଜଣକ ଅଭିଯୁକ୍ତର ଜିଭକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁର୍ବୃତ୍ତ ଫେରାର ହୋଇଥିବା ଜଣାପଡ଼ିଛି। ମହିଳା ଜଣକ ସାଙ୍ଗେ ସାଙ୍ଗେ କାକଟପୁର ଥାନାରେ ଏତଲା ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରୁଛି। ଛିଣ୍ଡି କରି ତଳେ ପଡ଼ିଥିବା ଜିଭକୁ ଜବତ କରି ଥାନାକୁ ଆଣିଛି ପୋଲିସ। ହେଲେ ପୋଲିସ ଏ ସମ୍ପର୍କରେ କୌଣସି ପ୍ରତିକ୍ରିୟା ଦେଇନାହିଁ। ସଞ୍ଜୟ ପତି ଆମ ସହିତ ଫୋନ୍ ଲାଇନରେ ରହୁଛନ୍ତି। ସଞ୍ଜୟ, ସୂଚନା କ'ଣ ସମ୍ପର୍କରେ?
ଗତକାଲି ବିଳମ୍ବିତ ରାତ୍ରିରେ ଯେ ମହିଳା ଅନ୍ତେବାସୀ ରହିଥିଲେ ଦଧିଚି ଆଶ୍ରମରେ, ତାଙ୍କୁ ଜଣେ ଦୁର୍ବୃତ୍ତ ଦୁଷ୍କର୍ମ ପାଇଁ ଉଦ୍ୟମ କରିଥିଲା। ସେ ସମୟରେ ଏହି ଘଟଣା ଘଟିଥିଲା।
ତ ଫୋନ୍ ଲାଇନ୍ କଟିଯାଇଛି। ପୁରୀ ଜିଲ୍ଲା କାକଟପୁର ଥାନାରୁ ମାତ୍ର 50 ମିଟର ଦୂରରେ ମହିଳାଙ୍କୁ ଦୁଷ୍କର୍ମ ଉଦ୍ୟମ ଅଭିଯୋଗ ହୋଇଛି। ଦଧିଚି ଆଶ୍ରମର ଜଣେ ଅନ୍ତେବାସୀଙ୍କୁ ଦୁଷ୍କର୍ମ ଉଦ୍ୟମ କରିଥିଲା ଜଣେ ଦୁର୍ବୃତ୍ତ। ଏ ସମୟରେ ମହିଳା ଜଣକ ଅଭିଯୁକ୍ତର ଜିଭକୁ କାମୁଡ଼ି ଛିଣ୍ଡାଇ ଦେଇଥିବା ଜଣାପଡ଼ିଛି। ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦୁର୍ବୃତ୍ତ ଫେରାର ହୋଇଥିବା ମଧ୍ୟ ସୂଚନା ମିଳୁଛି।